ଆପଣମାନେ ଚାହୁଁଛନ୍ତି କି ଫଟୋରେ କେମିତି ଭିଡ଼ିଓ ବନେଇବେ ଜଗନ୍ନାଥଙ୍କର? ସେଥିପାଇଁ ଆପଣ VN app use କରିପାରିବେ। ମୁଁ ଏଠି VN app use କରିଛି, ଆପଣ ଦେଖିପାରୁଥିବେ। ତ ଫାଷ୍ଟ ଆପଣ VN app play ଷ୍ଟୋରରୁ ଡାଉନଲୋଡ଼୍ କରିଦେବେ। ତାପରେ ଯାହା ମାଗିବ ଆଲାଉ କରିଦେବେ। ତାପରେ ପ୍ଲସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଗୋଟେ ଫଟୋ ନେଇଯିବେ, ଜଗନ୍ନାଥର ବ୍ୟାକଗ୍ରାଉଣ୍ଡ ଫଟୋ। ମୁଁ ନେଇଛି ପୁରୀ ମନ୍ଦିରର, ଆପଣ ଯେଉଁଟା ଇଚ୍ଛା ଆପଣଙ୍କର ନେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଫଟୋ ନେଲି ଜଗନ୍ନାଥ ପୁରୀ ମନ୍ଦିରର। ତ ନେଲା ପରେ ଦେଖିପାରୁଥିବେ, ଏଠି ଆପଣ ୟୁଟ୍ୟୁବରେ ପୋଷ୍ଟ କରିବେ କି ଇନଷ୍ଟାରେ ପୋଷ୍ଟ କରିବେ, ସେଇ ହିସାବରେ ଆପଣ ବାଛିପାରିବେ। ତ ତାପରେ ଆମେ ଦେଖିପାରୁଥିବେ, ଆମେ ଆଉ ଗୋଟେ ଫଟୋ ନେବା। ଏଟାକୁ ଟିକେ ବଢ଼େଇ ଦେବା। ଆମେ କେତେ ସାଇଜ୍ ଆମର, କେତେ ସେକେଣ୍ଡର ଭିଡ଼ିଓ କରିବା, ସେଇଟାକୁ ଆମେ ବଢ଼େଇ ଦେବା। ତ ବଢ଼େଇ ସାରିଲା ପରେ ଆମେ ଆଉ ଗୋଟେ ଫଟୋ ନେବା। ଏଠି ଆମେ ଆଉ ଗୋଟେ ଫଟୋ ନେବା। ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି ଆପଣ କହିବେ। ଦେଖ, ମୁଁ ଏଠି ଆଉ ଗୋଟେ ଫଟୋ ନେଲି। ତ ଏଠି ଆଉ ଗୋଟେ ଫଟୋ ନେବି, ଦେଖିପାରୁଥିବେ ଆପଣ। ଦେଖ, ମୁଁ ଏଠି ଗୋଟେ ଜଗନ୍ନାଥଙ୍କର ଫଟୋ ନେଲି। ତ ଏଇଭଳିଆ ଆପଣମାନେ ରଖିବେ ସାଇଜ୍ କରିକି। ଏଥିରେ ମାନେ ଦୁନିଆ ପ୍ରକାର ଆମର କରିପାରିବେ ଷ୍ଟାଇଲିଶ। ତ ମୁଁ ଗୋଟେ ଆପଣଙ୍କୁ କରିକି ନର୍ମାଲରେ ଦେଖାଉଛି, ଆପଣ ଚାହିଁଲେ ୟାଠାରୁ ବି ଭଲ କରିପାରିବେ। ତ ଦେଖିପାରୁଥିବେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ନହେଲେ ଆପଣ ବୁଝିପାରିବେନି କ'ଣ କେମିତି ଏଡ଼ିଟିଂ ହେଉଛି, କ'ଣ ହେଉଛି, ଆପଣ ବୁଝିପାରିବେନି। ପ୍ଲିଜ୍ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ମୋତେ କୁହନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚେଇବି। ଏଇଭଳିଆ ଟିକେ ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣ ବହୁତ ସାରା ଏଠି ଏଡ଼ିଟିଂ ଅଛି, ଆପଣ ଯେଉଁ ଟାଇପ୍ରେ ଚାହିଁବେ କରିପାରିବେ। ମୁଁ ଗୋଟେ ନର୍ମାଲରେ କରିଛି ଆପଣମାନଙ୍କୁ ଦେଖେଇବି ବୋଲି। ତ ଏଠି ଦୁନିଆ ପ୍ରକାର ଅଛି, ଆପଣ ଚାହିଁଲେ ଯେଉଁଟା ଆପଣଙ୍କୁ ଭଲ ଲାଗିବ ଆପଣ କରିପାରିବେ। ମାନେ ବହୁତ ପ୍ରକାର ଅଛି, ଆପଣ କରିପାରିବେ। ଫିଲ୍ଟର ବି ଅଛି ଆମର, ସବୁ କିଛି ଏଠି ଅଛି, ଆପଣ କରିପାରିବେ। ଦେଖିପାରୁଥିବେ, ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ କରିପାରିବେ। କରିକି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ବି ଗୀତ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଆପଣ କହିବେ। ଦେଖ, ଏଠି ବହୁତ ପ୍ରକାର ଅଛି, ଆପଣ ବହୁତ ପ୍ରକାର ଏଡ଼ିଟିଂ କରିପାରିବେ। ଦେଖିପାରୁଥିବେ, ଦେଖନ୍ତୁ, ମୋର ଏଡ଼ିଟିଂ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ କେମିତି ଲାଗୁଛି ଭିଡ଼ିଓ ଟିକେ କୁହନ୍ତୁ ପ୍ଲିଜ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କ ମାନଙ୍କ ପାଖକୁ ଆଣିକି ପହଞ୍ଚେଇ ପାରିବି। ତ ଦେଖିପାରୁଥିବେ, ମାନେ ଏଡ଼ିଟିଂ ଚାଲିଛି। ମାନେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଭାବିଲି, ବହୁତ ଜଣ ଏମିତି ଜାଣିପାରନ୍ତି କି କେମିତି ଭିଡ଼ିଓ ଏଡ଼ିଟିଂ ହେବ VN ଆପ୍ରେ, ତ ସେଥିଲାଗି ମୁଁ ବନେଇଲି। ତ ଆପଣ ଦେଖିପାରୁଥିବେ, ଆପଣ ଯେଉଁ ଟାଇପ୍ରେ ଚାହିଁବେ ଆପଣ କରିପାରିବେ। ମୁଁ ଆପଣଙ୍କୁ ଦେଖେଇବି ବୋଲି ଗୋଟେ ଏମିତି କରୁଛି, ଖାଲି ଦେଖେଇବା ପାଇଁ। ଆପଣ କିଛିଟା ଶିଖିପାରିବେ, ଶିଖିଲେ ଆପଣ ଏଡ଼ିଟିଂ କରିକି ପକାଇ ପାରିବେ। ତ ଦେଖନ୍ତୁ, ଆପଣ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କର ଯେଉଁ ଭିଡ଼ିଓ ଦରକାର ବି ମୋତେ କହିବେ, ମୁଁ ଆପଣଙ୍କ ପାଖରେ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ପହଞ୍ଚେଇ ପାରିବି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଏଡ଼ିଟିଂ କରୁଛି। ଆଉ ଆପଣ ଚାହିଁଲେ ୟାଠାରୁ ବି ଭଲ ଭଲ ଏଡ଼ିଟିଂ କରିପାରିବେ। ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଲାଗିବ। ଆପଣ ବି ଚାହିଁଲେ ଏମିତି ସୁନ୍ଦର ସୁନ୍ଦର କରିପାରିବେ। ଦେଖ, ଏଇଠି ଆପଣ ସଙ୍ଗ୍ ବି ଆଡ଼୍ କରିପାରିବେ ଆପଣମାନେ। ଆଉ ମୁଁ ସଙ୍ଗ୍ ଡାଉନଲୋଡ଼୍ କରିନି, ତ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ଏଇ ଭିଡ଼ିଓଟା ବନେଇଲି। ସେଥିପାଇଁ ମୁଁ ସଙ୍ଗ୍ ଡାଉନଲୋଡ଼୍ କରିନି। ଆପଣ ଚାହିଁଲେ ସଙ୍ଗ୍ ବି ଏଇଠି ଆଡ଼୍ କରିପାରିବେ। ତ ଭିଡ଼ିଓଟି କେମିତି ଲାଗୁଛି କୁହନ୍ତୁ। ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ୟାଠାରୁ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ଆଣିକି ପହଞ୍ଚାଇ ପାରିବି। ଦେଖିପାରୁଥିବେ ଆମର କେତେ ସୁନ୍ଦର ଲାଗୁଛି ଆମର। ଏମିତି ଆମେ ଯଦି ବ୍ୟାକଗ୍ରାଉଣ୍ଡରେ ଗୋଟେ ଗୀତ ଲଗାଇଦେବା, ତ କେତେ ସୁନ୍ଦର ଆମ ଭିଡ଼ିଓଟି ଲାଗିବ, ଆପଣମାନେ ଜାଣିପାରୁଥିବେ। ତ ଲଙ୍ଗ୍ ଭିଡ଼ିଓ ବି କେମିତି ଏଡ଼ିଟିଂ କରାଯାଏ, କେଉଁ ଆପ୍ରେ ଏଡ଼ିଟିଂ ମୁଁ କରୁଛି, ଆପଣମାନଙ୍କୁ ବି ମୁଁ କହିଦେବି। ଜୟ ଜଗନ୍ନାଥ। ଆପଣ ଯଦି ମୁଁ ଲଙ୍ଗ୍ ଭିଡ଼ିଓ କେଉଁଥିରେ ଏଡ଼ିଟିଂ କରିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ସୁନ୍ଦର କମେଣ୍ଟ ଦିଅ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆମର ଲଙ୍ଗ୍ ଭିଡ଼ିଓ କେଉଁଥିରେ ଏଡ଼ିଟିଂ କରିଛି ଆପଣମାନଙ୍କୁ ଆଣିକି ଦେଖେଇବି। ଜୟ ଜଗନ୍ନାଥ। ଆଉ କେମିତି ଲାଗୁଛି, ଆପଣ କେମିତି ଗୋଟେ ଲଙ୍ଗ୍ ଭିଡ଼ିଓରେ ଯେଉଁ ସବସ୍କ୍ରାଇବ୍ କରିବା ପାଇଁ ଯେଉଁ ଚିହ୍ନ ଆସେ, ତାକୁ କେମିତି ଲଗାଇବେ, ତ ବହୁତ କିଛି ଅଛି। ଆପଣ ସେଇଟା କେମିତି ଲଗାଇବେ କ'ଣ, ମୁଁ ସବୁ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ତ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବି। ତ ଆପଣ ଏଇଭଳିଆ ଭଲ ପାଇବା, ଏଇଭଳିଆ ଆଶୀର୍ବାଦ ଦିଅନ୍ତୁ, ମୁଁ ଆଗକୁ ଆଗକୁ ଯାଏ, ଆପଣ ବି ଆଗକୁ ଯାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କମେଣ୍ଟ କର, ଆଉ ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି। ଆପଣ ଯଦି ସତରେ ଜଗନ୍ନାଥକୁ ଟିକେ ବି ଭଲ ପାଉଥିବେ, ଆପଣଙ୍କୁ ଜଗନ୍ନାଥଙ୍କ ରାଣ, ଯିଏ ବି ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରିକି ଯିବ, ଜୟ ଜଗନ୍ନାଥ ବୋଲି କମେଣ୍ଟ କରିବ। ଯିଏ ବି ଓଡ଼ିଶାରୁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସୁନ୍ଦର କମେଣ୍ଟଟେ କରିବ ପ୍ରଭୁ ଜଗନ୍ନାଥଙ୍କ ପାଇଁ। ଏତିକି କଲେ ମୋତେ ବହୁତ ଖୁସି ଲାଗିବ। ପ୍ଲିଜ୍ ଆପଣ ଏଠି ଆମର ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିପାରିବେ, ଦେଖିପାରୁଥିବେ। ଏଠି ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିପାରିବେ, ମାନେ ବହୁତ ପ୍ରକାର ଏଥିରୁ ଅଛି। ଆପଣ ବହୁତ ପ୍ରକାର କି ସବୁ କିଛି ଚେଞ୍ଜ କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଗୋଟେ ନର୍ମାଲରେ କରୁଛି, ମାନେ ଆପଣ ଚାହିଁଲେ ବହୁତ ଭଲ କିଣି ଆପଣ ଏଥିରେ ଏଡ଼ିଟିଂ କରିପାରିବେ। ତ ମୁଁ ନର୍ମାଲରେ ଆପଣଙ୍କୁ ଦେଖାଉଛି, ତ ଦେଖିପାରୁଥିବେ। ଦେଖ, ମୋର ଚେଞ୍ଜ ହେଇଗଲା। ମୁଁ ଚାହେଁ ବହୁତ ସୁନ୍ଦର ଭାବରେ ଆପଣ କରିପାରିବେ। ଆପଣ ଏଥିରେ କିଛି ନୁହେଁ, ବହୁତ ସହଜ। ଏଥିରେ ଆପଣ ଚାହିଁଲେ ବି ଟ୍ରାଏଲ୍ କରିପାରିବେ। ତ ଏଗୁଡ଼ା ସୁନ୍ଦର ସୁନ୍ଦର ଷ୍ଟାଟସ୍ ଭିଡ଼ିଓ ଯେଉଁ ବନାଉଛନ୍ତି, ଆମର ହ୍ୱାଟ୍ସଆପ୍ରେ ହେଉ, ଆମର ଇନଷ୍ଟାଗ୍ରାମରେ ହେଉ, ଆମର ଫେସବୁକ୍ରେ ହେଉ, ପୋଷ୍ଟ କରୁଛନ୍ତି, ଏଇ ଭିଏନ୍ ଆପ୍ରେ ଏଡ଼ିଟିଂ କରି ପୋଷ୍ଟ କରୁଛନ୍ତି। ଆପଣମାନେ ବି ଚାହିଁଲେ ଭିଏନ୍ ଆପ୍ରେ ଏଡ଼ିଟିଂ କରି ପୋଷ୍ଟ କରିପାରିବେ। ତ ଆଉ କେମିତି ଲାଗୁଛି ଭିଡ଼ିଓଟି କୁହନ୍ତୁ ଏଠି। ମାନେ ମୁଁ ଆପଣଙ୍କ ପାଇଁ କେତେ କଷ୍ଟ କରି ଗୋଟେ ଭିଡ଼ିଓଟେ ବନାଉଛି, ତ ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବି କି ଆପଣ ମୋ ଠାରୁ କିଛି ଶିଖିବେ ଭଲ ଶିକ୍ଷା, ତ ସେଥିଲାଗି ମୁଁ ଆପଣଙ୍କ ପାଖକୁ ଭିଡ଼ିଓଟି କରୁଛି। ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚୁଛି। ଯଦି ଆପଣ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ମାନେ ମୁଁ କେଉଁ ଟାଇପ୍ର ଭିଡ଼ିଓ କଲେ ଆପଣଙ୍କୁ ଭଲ ଲାଗିବ, ଆଉ ମୋତେ ଟିକେ କମେଣ୍ଟ କରି କହିଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ଆପଣଙ୍କ ମାନଙ୍କ ପାଖରେ ମୁଁ ପହଞ୍ଚେଇ ପାରିବି। ତ ମୁଁ ଜାଣିପାରୁନି ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଆପଣ ମୁଁ କଲେ ଆପଣଙ୍କୁ ଭଲ ଲାଗୁଛି, ତ ମୋତେ କହିଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି। ଯଦି ମୋ ଭିଡ଼ିଓରେ କିଛି ଭୁଲ ଅଛି କି ତ୍ରୁଟି ଅଛି, ସେଥିପାଇଁ ମୋତେ କ୍ଷମା କରିବେ। ଆଉ ଆପଣମାନେ ଏଇଭଳିଆ ଭଲ ପାଇବା ଆଶୀର୍ବାଦ ରଖନ୍ତୁ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ବହୁତ ଆଗକୁ ଯିବି, ଆଉ ଆପଣମାନେ ବି ଯାଆନ୍ତୁ, ମୁଁ ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଯେଉଁମାନେ ବି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଟିକେ ସବସ୍କ୍ରାଇବ୍ କରିଦିଅ, ଆଉ ମୁଁ ବି ଆପଣଙ୍କୁ ରିଟର୍ଣ୍ଣ କରିଦେବି। ଆଉ ପ୍ଲିଜ୍, ଆଉ ଭିଡ଼ିଓଟି କେମିତି ଲାଗିଲା କୁହନ୍ତୁ କମେଣ୍ଟ କରି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଉ ଆଉ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଯେଉଁଠି ଦେଖୁଛନ୍ତି, ପ୍ଲିଜ୍ ଆପଣଙ୍କ ଗାଁ ନାଁ ଟିକେ କମେଣ୍ଟ କରିବେ। ମୁଁ ବି ଜାଣିପାରିବି ମୋ ଭିଡ଼ିଓ କେଉଁଠି କି କେଉଁଠି ପର୍ଯ୍ୟନ୍ତ ପହଞ୍ଚି ପାରୁଛି ମୋ ଭିଡ଼ିଓ, ଆଉ ମୋ ଭିଡ଼ିଓ କେତେ ବାଟ ପହଞ୍ଚି।